ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ସାବିତ୍ରୀ ସଧବା ନାରୀଙ୍କର ଆଦର୍ଶ। ତେଣୁ ଏହା ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଏ ଓଷା ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ ଜୁନ୍ 7 ତାରିଖ ଦିନ ଏହି ସାବିତ୍ରୀ ଓଷା ପାଳନ କରାଯାଇଥାଏ। ନମ୍ବର 3, ଏ ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ କରନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ ଓ ଅପରାହ୍ନରେ ପୂଜା ଶେଷ ହେଲେ ଧୁଆମୁଗ, ନଡ଼ିଆ, କଦଳୀ, ରମ୍ଭା, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳ ଆହାର କରିଥାନ୍ତି। ନମ୍ବର 4, ଚଉରା ମୂଳେ ବା ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ନମ୍ବର 5, ସାବିତ୍ରୀ ଅମାବାସ୍ୟା ହୋଇଥିବା କାରଣରୁ ନାରୀମାନେ ବରଗଛକୁ 108 ଥର ପରିକ୍ରମା କରନ୍ତୁ। ଏହାଛଡ଼ା ବରଗଛରେ ନାଲି ଓ ହଳଦିଆ ସୂତା ଗୁଡ଼ାଇବା ଦ୍ୱାରା ସ୍ୱାମୀମାନଙ୍କ ଜୀବନ ସୁଖମୟ ହୋଇଥାଏ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 6, ଜ୍ୟେଷ୍ଠ ଅମାବାସ୍ୟା ଦିନ କୌଣସି ବ୍ୟକ୍ତିଙ୍କୁ ଅନ୍ନଦାନ କରିବା ଖୁବ୍ ଶୁଭ ହୋଇଥାଏ। ଆଜିର ଦିନରେ ଆପଣ ଯଦି ବରଗଛକୁ କୌଣସି ମିଠା ଜିନିଷ ଅର୍ପଣ କରିବେ, ତେବେ ଦୀର୍ଘାୟୁ ହେବା ସହିତ ଧନ ସମୃଦ୍ଧିର ଯୋଗ ରହିଛି। ନମ୍ବର 7, ସାବିତ୍ରୀ ଅମାବାସ୍ୟା ଦିନ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଖୁବ୍ ଶୁଭ ଅଟେ। ଏପରି କରିବା ଦ୍ୱାରା ଶନିଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଓ ଜୀବନରେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 8, ଯଦି କୌଣସି ସଧବା ନାରୀ ଆଜିର ଦିନରେ ଘରେ ହୋମ କରାଇଥାଏ, ତେବେ ତାର ଜୀବନରୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଓ ସନ୍ତାନମାନଙ୍କର ଜୀବନ ସୁଖମୟ ହୋଇଥାଏ। ଆଜିର ଦିନରେ ଜଳଦାନ କରିବା ମଧ୍ୟ ଖୁବ୍ ଶୁଭ ଅଟେ। ନମ୍ବର 9, ଏହି ଦିନ ଧଳା କିମ୍ବା କଳା ବସ୍ତ୍ର ଧାରଣ ନକରି ନାଲି ବସ୍ତ୍ର ଧାରଣ କରନ୍ତୁ ଏବଂ ଏହି ଦିନ ଯେତେ ଅଧିକ ସମ୍ଭବ ଶୃଙ୍ଗାର ଜିନିଷ ଦାନ କରନ୍ତୁ। ନମ୍ବର 10, ଯାହାଦ୍ୱାରା ସ୍ୱାମୀଙ୍କ ଉପରେ ଥିବା ବିପଦ ସବୁ ଦିନ ପାଇଁ ଟଳିଯିବ। ନମ୍ବର 11, ଏହି ଦିନ ବିବାହିତ ମହିଳା ଲୁଣର ସେବନ, ମୁହଁରୁ ଅପଶବ୍ଦ ବାହାର କରିବା କିମ୍ବା ସ୍ୱାମୀଙ୍କ ସହିତ ସହବାସ ଭଳି କାମ ଠାରୁ ଦୂରେଇ ରହିବା ଉଚିତ। ନମ୍ବର 12, ଏହି ଦିନ ବିବାହିତ ମହିଳା ସକାଳୁ ଶୀଘ୍ର ଉଠିଲେ ଦେବୀ ସାବିତ୍ରୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଏହି ସାବିତ୍ରୀ ବ୍ରତ ଦିନ ବିବାହିତ ମହିଳା ଯେତେ ସମ୍ଭବ ସେତେ ସିନ୍ଦୁର ନାଇବା ଉଚିତ, ଯାହାଦ୍ୱାରା ସ୍ୱାମୀଙ୍କ ଆୟୁଷ ଦୀର୍ଘ ହୋଇଥାଏ ଏବଂ ମାତା ସାବିତ୍ରୀଙ୍କ ଠାରୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ମିଳିଥାଏ। ନମ୍ବର 14, ସାବିତ୍ରୀ ବ୍ରତ ଦିନ ନାଲି ଫୁଲ ଅର୍ପିତ କରିବା ଉଚିତ, କାରଣ ଏହା ସୁଖ, ସମୃଦ୍ଧି ଏବଂ ପ୍ରେମର ପ୍ରତୀକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 15, ଏହି ଦିନ ମହିଳା ନିଜର କେଶ କାଟିବା ଦ୍ୱାରା ଘୋର ପାପ ହୋଇଥାଏ। ତେଣୁ ଏହି ଭୁଲ ଆଦୌ କରନ୍ତୁ ନାହିଁ, ନଚେତ୍ ଜୀବନ ବର୍ବାଦ ହୋଇପାରେ। ନମ୍ବର 16, ସାବିତ୍ରୀ ପୂଜାରେ ଅର୍ପିତ କୌଣସି ବି ଜିନିଷ ଖଣ୍ଡିତ ହେବା ଆଦୌ ଉଚିତ ନୁହେଁ। ନମ୍ବର 17, ମାସିକ ଧର୍ମ ହୋଇଥିବା ମହିଳାମାନେ ମଧ୍ୟ ଏହି ବ୍ରତ କରିବା ଉଚିତ ନୁହେଁ। ତାପରେ ଦର୍ଶକ ବନ୍ଧୁ, ତେବେ ସାବିତ୍ରୀ ପୂଜାରେ 9 ବା 11 ପ୍ରକାରର ଫଳମୂଳ ପୂଜାରେ ଲାଗିଥାଏ। ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ଓ ସେଓ, ଖେଜୁରୀ ଆଦି ଫଳ ସାବିତ୍ରୀରେ ପୂଜା କରାଯାଏ। ନମ୍ବର 19, ଏହା ସହ ମହିଳାମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ନେଇ ମନ୍ଦିର ବା ଘରେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ତାପରେ ଦର୍ଶକ ବନ୍ଧୁ, ବରଗଛକୁ ପୂଜା କରିବା ପରେ ସାବିତ୍ରୀ ବ୍ରତ କଥା ଶୁଣନ୍ତୁ। ତାପରେ ପୂଜା ପରେ ସାବିତ୍ରୀ ମା ଏବଂ ଯମରାଜାଙ୍କୁ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ। ନମ୍ବର 21, ପୂଜା ଘରେ ସ୍ୱାମୀଙ୍କୁ ପ୍ରସାଦ ଦେଇ, ପୂଜା ପରେ ସ୍ୱାମୀଙ୍କୁ ପ୍ରସାଦ ଦେଇ ମୁଣ୍ଡିଆ ମାରନ୍ତୁ। ନମ୍ବର 22, ଘରର ବଡ଼ମାନଙ୍କୁ ପାଖରୁ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ କରନ୍ତୁ। ନମ୍ବର 23, ସାବିତ୍ରୀଙ୍କ ଉପବାସ ପରଦିନ ପୂଜା ପାଠ କରି ଭୋଜନ ଗ୍ରହଣ କରନ୍ତୁ। ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ପ୍ରାର୍ଥନା ମା ସାବିତ୍ରୀ ନିଶ୍ଚିତ ଶୁଣିଥାନ୍ତି। ତେବେ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ।